ଡଙ୍ଗାପାଣି ଗାଁ ନିକଟରେ ଚୋରା କାଠ ବୋଝେଇ ମିନି ଟ୍ରକକୁ ଜବତ କରାଯାଇଛି, ଯେଉଁଥିରେ 2 ଜଣ ହୋଇଛନ୍ତି ଗିରଫ। 8 ତାରିଖ ଭୋର 3:30 ବେଳେ ଡଙ୍ଗାପାଣି ଗାଁ ନିକଟରେ ପାଖାପାଖି 85 ପିସ୍ ସାଇଜ୍ର ଚୋରା ଶାଳକାଠ ବୋଝେଇ କରି ଆସୁଥିବା 407 ମିନି ଟ୍ରକକୁ ଜବତ କରିଛି ବନ ବିଭାଗ। କେନ୍ଦୁଜିଆଣୀ ବନପାଳ ନଳିନକାନ୍ତ ମହାନ୍ତ ଏବଂ ବନରକ୍ଷୀ କିଶୋର କୁମାର ପାତ୍ର ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଏ ସମ୍ପର୍କରେ ବନ ବିଭାଗକୁ ଜଣାଇଥିଲେ। କରଞ୍ଜିଆ ବନଖଣ୍ଡ ଅଧିକାରୀ ବୈଦ୍ୟନାଥ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ ଉମାକାନ୍ତ ବେହେରାଙ୍କ ନେତୃତ୍ୱରେ ଏହି ଧରପଗଡ଼ ହୋଇଛି। କେନ୍ଦୁଜିଆଣୀ ବନପାଳ ନଳିନୀ ମହାନ୍ତ, କେନ୍ଦୁମୁଣ୍ଡି ବନପାଳ ଚନ୍ଦ୍ରଭାନୁ ମହାନ୍ତ, ବାଲିପୋଷ ବନପାଳ ପ୍ରଦୀପ କିଶୋର ହାଇବୁରୁ, ଠାକୁରମୁଣ୍ଡା ବନପାଳ ବିଦ୍ୟାଧର ମହାନ୍ତ, କେନ୍ଦୁଜିଆଣୀ ବନରକ୍ଷୀ ଗାୟତ୍ରୀ ମହାନ୍ତ, ଠାକୁରମୁଣ୍ଡା ବନରକ୍ଷୀ ପ୍ରମୋଦ ମହାନ୍ତ, ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଠାକୁରମୁଣ୍ଡା ରେଞ୍ଜ OR case number 165/2026ରେ ମାମଲା ରୁଜୁ କରି ଅଭିଯୁକ୍ତ ସାମସୁଲ ଅନସାରୀ ଏବଂ ସଦାନନ୍ଦ ସିଂଙ୍କୁ ଗିରଫ କରାଯାଇଛି। ଉଭୟଙ୍କ ଘର ଝାଡ଼ଖଣ୍ଡ ରାଜ୍ୟ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ଧାରର ସୁଯୋଗ ନେଇ ଡ୍ରାଇଭର ଚମ୍ପଟ ମାରୁଥିବା ବେଳେ ଗାଡ଼ି ନମ୍ବର OR 4M 1811 407 ମିନି ଟ୍ରକ୍ ଜବତ କରି ଠାକୁରମୁଣ୍ଡା ବନାଞ୍ଚଳ ଅଫିସ ଆଣି ପଚରା ଉଚରା କରିଥିଲେ ଏବଂ ଜବତ 85 ପିସ୍ ଶାଳକାଠ 95 ଏବଂ 44 ସିଫ୍ଟ ଆନୁମାନିକ ମୂଲ୍ୟ 1,50,000ରୁ ଅଧିକ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଆସାମୀଙ୍କୁ ଠାକୁରମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ କରଞ୍ଜିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।